ଅସରାଏ ବର୍ଷାରେ ଚୌଦ୍ୱାର ଉବୁଟୁବୁ। ମନ୍ଦିରରେ ଭଗବାନ ଜଳବନ୍ଦୀରେ ବହୁ ପରିବାର ନିଜ ଖଟ ଉପରେ ରାତି ବିତାଇଲେ। କୂଅରେ ନର୍ଦ୍ଦମା ପାଣି, ପିଇବା ପାଇପ୍ ପାଣିରେ ନର୍ଦ୍ଦମା, ଘରେ ରୋଷେଇ ବନ୍ଦ। ଏହା ଘଟିଛି ଚୌଦ୍ୱାର 17 ନମ୍ବର ୱାର୍ଡର ସୁଇପର କଲୋନୀରେ। 300 ଅଧିକ ପରିବାର ଥିବା ଏ ସାହିରେ ଏବେ ନୁହେଁ, ଗତ 5 ବର୍ଷରୁ ଅଧିକ ସମୟ ଏଭଳି ଅବସ୍ଥାରେ ଅଛନ୍ତି ଏମାନେ। କିଛି ଲୋକମାନଙ୍କର ମାଟି କାନ୍ଥ ଭାଙ୍ଗି ଯାଇଛି, ପିଲାମାନଙ୍କର ବହିବସ୍ତାନି ପାଣିରେ ଭାସି ଯାଇଛି, ଛୋଟ ପିଲା ଭାସି ଯାଇଥିଲେ। ପୌର ପ୍ରଶାସନ ଗତକାଲିଠୁ ଜାଣିଥିଲେ ସୁଦ୍ଧା କେହି ଆସିନଥିଲେ। କଲୋନୀ ଲୋକମାନେ ରାସ୍ତା ବନ୍ଦ କଲା ପରେ ପୋଲିସ ସୂଚନା ପରେ ନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ର, ନଗରପାଳ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ଓ ସ୍ଥାନୀୟ କାଉନସିଲର ଆଶୁତୋଷ ଦାସ ଘଟଣାସ୍ଥଳରେ ପହଞ୍ଚିଥିଲେ। କେବଳ ପ୍ରତିଶ୍ରୁତି ଦେଇ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରିଥିଲେ। ବହୁ ସମୟ ଧରି ଲୋକମାନେ ଆନ୍ଦୋଳନ ପରେ ରାସ୍ତାକୁ ଖୋଲିଥିଲେ। ଏହି ସମସ୍ୟାର ସବୁଦିନିଆ ସମାଧାନ ପାଇଁ କୌଣସି ପ୍ରତିଶ୍ରୁତି ଦେଲେ ନାହିଁ। ପୁଣି ଥରେ ବର୍ଷା ଆସିଲେ କ'ଣ ହେବ ପଚାରିବାରୁ ନଗରପାଳ କହିଲେ, ଦେଖାଯିବ ସେତେବେଳେ।
ଏଠି ଅନେଇବ।
ସୁମିତ୍ରା ଦତ୍ତ। ମୋ ସ୍ୱାମୀ ବେମାରିଆ।
କଣ ହେଇଛି?
ଆମେ ପାଣି ପଶି ଯାଉଛି। ଆମେ ସାର୍କୁ ଡାକିଲେ କହୁଛନ୍ତି ଆମର ବ୍ୟସ୍ତ ଅଛୁ, ଆମେ ଯାଇପାରିବୁନୁ। ଆମର କାଉନସିଲର କିଛି ସୁବିଧା କରିନି, ଖାଲି ଭୋଟ ନେବାକୁ ଆସୁଛି। ଯେତେବେଳେ ପଚାରିଲାଠୁ ମିଛ କଥା ବହୁତ କହୁଛନ୍ତି।
କାଉନସିଲର କହୁଛନ୍ତି ଇଏ ବହୁତ ଦିନର ସମସ୍ୟା, ଆଲୋଚନା କରିଛନ୍ତି।
କିଛି ଆଲୋଚନା ନାହିଁ।
ମ୍ୟୁନିସିପାଲିଟିରେ ଆଲୋଚନା ହେଇଛି?
ଆଲୋଚନା କରିଛନ୍ତି। ଯଦି କରିଛନ୍ତି, ଏତେ ଦିନ ଯାକ ରହିଲା କେମିତି?
ସେ କରୁନାହାନ୍ତି ମ୍ୟୁନିସିପାଲିଟି।
କାହିଁକି କରୁନାହାନ୍ତି?
କଣ କରିବା?
ସବୁଆଡେ କାମ କରିପାରୁଛନ୍ତି, ଏଠି କାହିଁ କରିପାରୁନାହାନ୍ତି? ମଙ୍ଗଳା ମନ୍ଦିରଠୁ ଲଗେଇକି ତାରିଣୀ ଯାକେ କରୁଛନ୍ତି। ଆମ ସାହି ଭାଇକି ଉପରେ ପାଣି ଆମେ ତାଙ୍କ ଆଖିକି ଦେଖାଯାଉନି।
କଣ ଅସୁବିଧା ହଉଛି ଆପଣଙ୍କୁ?
ପାଣି ପଶୁଛି ଘରେ ଘରେ। ମୋ ପିଲାମାନେ ଖାଇ ପାରୁନାହାନ୍ତି, ପିଇ ପାରୁନାହାନ୍ତି, ଶୋଇ ପାରୁନାହାନ୍ତି। କିଛି ସୁବିଧା ନାହିଁ, କିଛି ସାହାଯ୍ୟ ନାହିଁ। ଗୋଟେ ଡେଲିଭରି ସ୍ତ୍ରୀ ଲୋକ, ତାଙ୍କ ସ୍ତ୍ରୀର ଘର ଭାଙ୍ଗିଗଲା। କାଉନସିଲର ଖାଲି ଚୁଡ଼ା କଦଳୀ ଦେଇଦେଲା, ତା ବାସି ଦିନ ଦେଖିଲାନି ସେ ମରିଛି କି ବଞ୍ଚିଛି। ଦୀପା ନାୟକ ହେଲା। କିଛି ନାହିଁ, କିଛି ସାହାଯ୍ୟ ବୋଲି କିଛି ନାହିଁ।
ଏଇଠି ଅନେଇବେ, ଟିକେ ପରିଚୟ ଦିଅ।
ମୋ ନାଁ ରାଜେନ୍ଦ୍ର ପ୍ରସାଦ ଦାସ, ମୋ ଘର କପାଳେଶ୍ୱର, ତ ତାରିଣୀ। ତ ସମସ୍ୟା ହେଉଛି ଏଠି ଆମର ଏଇ ଯେଉଁ ଡ୍ରେନ୍ଟି ଯାଇଛି ଆମର ଏନ୍ଏଚ୍ଆଇର, ତା ସାଙ୍ଗରେ ଇମ୍ଫାର ଗୋଟା ଡ୍ରେନେଜ୍ ପାଇପ୍ କନେକ୍ସନ୍ ଅଛି ନାଳଟି। ସେଟା ବର୍ଷା ହେଲା ମାନେ ପାଣି ଜୋରରେ କମ୍ପାନୀ ଛାଡ଼ୁଛି। ତାପରେ ଆମର ଏଇଠି ଗୋଟେ ସାହି ଅଛି 17 ନମ୍ବର ୱାର୍ଡ଼ରେ, ହରିଜନ ସାହି। ତ ସେମାନଙ୍କ ଘରେ ସବୁବେଳେ ପାଣି ପଶୁଛି। ଏ ପାଣି ବଢ଼ିଲା ମାତ୍ରେ ତ ତାଙ୍କର ଛୋଟ ଛୁଆ ଗୋଟେ, କାଲି ସେ ମୁଁ ଯେତିକି ଶୁଣିଲି, ଆସି ଖବର ପାଇଲି, ସେ ଛୋଟ ଛୁଆଟି କ'ଣ ମାନେ ଇଏରେ ପଡ଼ିଯାଇକି ପାଣିରେ ଇଏ ହେଇଯାଇଥିଲା, ମାନେ ପଡ଼ି ଯାଇଥିଲା, ତାକୁ ସେ ବଞ୍ଚେଇକିନା ନେଇଛନ୍ତି। ତାପରେ ବହୁତ ସମସ୍ୟା ମାନେ ଭୋଗୁଛନ୍ତି। ମୁଁ ବି ଦେଖ, ମୁଁ ମୋ ହେତୁ ପାଇଲା ଦିନଠାରୁ 8-10 ବର୍ଷ ହେବ ଦେଖୁଛି ଯେ ସାହିରେ ପାଣି ପଶୁଛି। ତାର ସ୍ୱତନ୍ତ୍ର କିଛି ସମାଧାନ ଏମାନେ ବାହାର କରିପାରୁନାହାନ୍ତି।
ପୌରପାଳିକା କିଛି ପଦକ୍ଷେପ ନେଉନି?
କିଛି ନେଇଥିଲେ ଆଜି ଲୋକ କାହିଁ ରାସ୍ତାକୁ ଓହ୍ଲେଇଥାନ୍ତେ? ଯଦି ନେଇଥାନ୍ତେ ଲୋକଙ୍କ ପଦକ୍ଷେପ, ଆଜି ଲୋକ ରୋଡ ଉପରୁ କାହିଁ ଓହ୍ଲେଇଥାନ୍ତେ? ଓହ୍ଲେଇ ନାହାନ୍ତି ନା, ସେମାନେ କିଛି ନେଇନାହାନ୍ତି ପଦକ୍ଷେପ।
ଏବେ ରାସ୍ତା ବନ୍ଦ ହେଲା, ଏପଟେ ଲୋକ କେମିତି ଯିବେ? ଅସୁବିଧା।
ବନ୍ଦ ଆଜି ଏଇଟା ଫାଇନାଲ ହେଲା ପରେ ସିଏ ଆସିବେ, ଚେୟାରମ୍ୟାନ୍ ଆସିବେ, ଭାଇସ୍ ଚେୟାରମ୍ୟାନ୍ ଆସିବେ, ଯାହାର ଦାୟିତ୍ୱ ଡ୍ରେନ୍ ବନେଇବାର, ଏନ୍ଏଚ୍ଆଇର ଯିଏ ମେନ୍ ଅଛନ୍ତି ସିଏ ଆସିବେ। ଆସିଲା ପରେ ଏଠୁ ଉଠିବ, ଲୋକ ଉଠିବେ। ଯାହାର ଦାୟିତ୍ୱ ରହିଛି, ଯାହାର ମାନେ ଯାହା କ୍ରାଇଟେରିଆ ସେ କାହିଁକି ପୁରା କରିନାହାନ୍ତି, ତାର ବି କୈଫିୟତ ଦେବେ। ଏଠି କ'ଣ କ୍ରାଇଟେରିଆ ଥିଲା, କେଉଁ ରିଜିନ୍ ପାଇଁ କାମ ବନ୍ଦ ହେଇଛି, ତାର ବି କୈଫିୟତ ସେମାନେ ଦେବେ। ଦେଇ ସାରିଲା ପରେ ଲୋକ ଉଠିବେ ନା କ'ଣ କହୁଛ ଭାଇମାନେ? କ'ଣ କହୁଛ? ଦେଖ, ଜବାବ ଦେଇ ସାରିଲା ପରେ ଉଠିବ ତ?
ଆପଣଙ୍କର ପରିଚୟ ଦିଅ।
ମୋ ନାଁ ମମତା ନାୟକ, ମୁଁ ସୁଇପର କଲୋନୀର ବାସିନ୍ଦା।
କି କ'ଣ ଅସୁବିଧା ହେଇଛି, ଆଜି ରାସ୍ତା ବନ୍ଦ କରିଛନ୍ତି?
ଆମର ଦୀର୍ଘ 3-4 ବର୍ଷ ହେଲାଣି ଏଇ ଇମ୍ଫା ପାଣି ଡ୍ରେନ୍ କାମ ଭଲସେ କରୁନାହାନ୍ତି। ଇମ୍ଫା ପାଣି ଯାଇକି ସାହି ଭିତରେ ପଶୁଛି, ସମସ୍ତଙ୍କ ଘର ଦ୍ୱାର ବି ଭାସି ଯାଉଛି। ଆମ ପିଲା ଛୁଆ, ରୋଗିଣା ମଣିଷ, ଡେଲିଭରି ସ୍ତ୍ରୀ ଲୋକ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ କାନ୍ଥ ଭାଙ୍ଗି ପଡ଼ୁଛି ଲୋକଙ୍କର। କିନ୍ତୁ ଆମେ ସମସ୍ତଙ୍କୁ ଜଣେଇଲୁ, କାଉନସିଲରକୁ ଜଣେଇଲୁ, ମ୍ୟୁନିସିପାଲିଟି ଜଣେଇଲୁ, ଆପ୍ଲିକେସନ୍ ଦେଲୁ, ଆମର କୌଣସି କଥା ଶୁଣୁନାହାନ୍ତି। ଯଦି ନ ଶୁଣିଲେ, କାଲି ରାତିରେ ଯେତେବେଳେ ଅଧିକା ପାଣି ଆସିଲା, ସମସ୍ତଙ୍କ ଘର ଦ୍ୱାର ବୁଡ଼ିଗଲା, ଆମେ କାଉନସିଲର ପାଖକୁ ଫୋନ୍ କଲୁ, କାଉନସିଲର ଫୋନ୍ ସୁଇଚ୍ ଅଫ୍ କରିଦେଲା, ଫୋନ୍ ଉଠେଇଲାନି। ଆଉ ଟିକେ ପରେ ଆସିଥିଲେ, ଲୁଚିକି ପଳେଇଲେ, ଦେଖା ବି ଦଉନାହାନ୍ତି। କିନ୍ତୁ ଆଜି ଯେତେବେଳେ ଆମ କଥା ନ ଶୁଣିଲେ, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଲୁ। ଆଗକୁ ଯଦି ଆମ କଥା ମଧ୍ୟ ନ ଶୁଣିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଏଇଟା ଇମ୍ଫା ପାଣି ନା କୋଉ ପାଣି?
ନା, ଏଇଟା ଇମ୍ଫା ପାଣି।
ଇଏ ତଳୁ ଉପରୁ ପାହାଡ଼କୁ ଆଡ଼ୁ ଆସୁଥିବ ସିଆଡ଼ୁ।
ହଁ, ଇମ୍ଫା ପାଣି କଳା କଳା ପାଣି, ତା ଦେହରେ କୋଇଲା ଛାଇ ଆସୁଛି, କେମିକାଲ ଜିନିଷ ଆସୁଛି। ଗୋଡ଼ ହାତ ଛୁଆ ପିଲାଙ୍କର ଘା ଗଉଡ଼ି ହେଇଯାଉଛି, ରୋଗିଣା ମଣିଷ ବହୁତ ଅସୁବିଧା ହଉଛନ୍ତି। ଏ ଇମ୍ଫା ପାଣି ହିଁ ଇମ୍ଫା ପାଣି, ଆଉ କୌଣସି ପାଣି ନୁହେଁ, କେବଳ ଇମ୍ଫା ପାଣି।
ଇଏ କେତେ ବର୍ଷ ହେଲା ଏମିତି ପାଣି ଆସୁଛି?
ଇମ୍ଫା ପାଣି ଏମିତି 3-4 ବର୍ଷ ହେଲାଣି।
କେହି କିଛି ଆକ୍ସନ କିଛି
କେହି ଶୁଣୁନାହାନ୍ତି। ସମସ୍ତିକି ଜଣେଇଲୁ, କାଉନସିଲରକୁ ଜଣେଇଲୁ, ଚେୟାରମ୍ୟାନକୁ ଜଣେଇଲୁ, ଭାଇସ୍ ଚେୟାରମ୍ୟାନକୁ ଜଣେଇଲୁ, ମ୍ୟୁନିସିପାଲିଟି ଅଫିସରେ ଜଣେଇଲୁ। ଆମର କାଉନସିଲର ଯିଏ, ସେ ତ ଟୋଟାଲ ଲୁଚି ଯାଉଛି ଚୋରଙ୍କ ଭଳିଆ, ଫୋନ ଉଠଉନି, ସୁଇଚ୍ ଅଫ୍ କରିକି ରଖୁଛି।
ଇଏ କ'ଣ କରିବେ ଯଦି ଆଗାମୀ ଦିନରେ କିଛି ପଦକ୍ଷେପ ନ ନେବେ, ଆପଣମାନେ କ'ଣ କରିବେ?
ରାଜରାସ୍ତାକୁ ଓହ୍ଲେଇବୁ। କିଛି ନ କଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ସମସ୍ୟା ହେଇଛି, ଆପଣ କ'ଣ କହିବେ?
ନିଶ୍ଚିତ ଏଇଟା ସବୁଆଡ଼ୁ ପାଣିଟା ଆସୁଛି ଏବଂ ଇମ୍ଫା ପାଣି ଆସୁଛି, ଏନ୍ଏଚ୍ର ପାଣି ଆସୁଛି। ଯେହେତୁ ବର୍ଷା କାଲି ବହୁତ ଜୋରେ ହେଇଛି, ପାଣିଟା ପଶିକି ଏମାନେ କମ୍ପ୍ଲେନ୍ ବି କରିଥିଲେ। ତେଣୁ NHAI ଯେତେବେଳେ ଡ୍ରେନ୍ଟା କରୁନାହିଁ, ଏଠି କଲଭର୍ଟ ହେଇପାରୁନି, ତେଣୁ ପାଣିଟା ତାଙ୍କ ଏଇଠି ପଶୁଛି। ଆମେ ସେସ୍କୁଲ ଗାଡ଼ି ମଧ୍ୟ ଏବେ ମଗେଇଛୁ ପାଣିଟା ଇଏ କରିବା ପାଇଁ। ଆଉ ଆମେ ଚେଷ୍ଟା କରୁଛୁ ମଧ୍ୟ ବଡ଼ ପମ୍ପ ଲଗେଇକି ଏଇ ଏରିଆର ପାଣିଟାକୁ ବାହାର କରିବା ପାଇଁକା। ଏନ୍ଏଚ୍କୁ ମଧ୍ୟ ଡକା ହେଇଛି। ଆଜି ଆମର ସକାଳ 8:30ରେ ଆମର ଏଇ ୱାର୍ଡ଼ର କାଉନସିଲର ମୋତେ ଫୋନ୍ କରିବା ପରେ ମୁଁ ଏସ୍ଆଇଙ୍କୁ ପଠେଇଥିଲି ଦେଖିବା ପାଇଁ କ'ଣ ହେଇଛି। ତାପରେ ନିଜେ ଆମେ ଇଓ, ଆମର ଏମ୍ଇ ସମସ୍ତେ ମଧ୍ୟ ଆସିଛନ୍ତି। ଆମେ ମଧ୍ୟ ଆସିକି ଏଠି ଦେଖିଲୁଣି କେଉଁ ପରିସ୍ଥିତିରେ ଏମାନେ ଅଛନ୍ତି।
ଏଠି କୂଅ ଭିତରେ ନର୍ଦ୍ଦମା ପାଣି। ଏଠି ଆଉ ଗୋଟେ ମ୍ୟାଡ଼ାମ୍, ଯେ ଆମର ଯେ ପିଇବା ପାଣି ସେ ବହୁ ଜାଗାରେ ଲିକେଜ୍, ସେ ପାଣି ଭିତରେ ତା ଭିତରେ।
ନିଶ୍ଚିତ ଭାବରେ ସେଇଟା ଆମେ ପିଏଚ୍ଇକୁ ଡାକିକି ତାକୁ ସମାଧାନ କରୁ। ପିଇବା ପାଣିଟା ନିହାତି ଭାବରେ ଶୁଦ୍ଧ ହେବା ଦରକାର। ଯଦି ଏଇଟା ତାଙ୍କର କମ୍ପ୍ଲେନ୍ ଅଛି, ନିଶ୍ଚିତ ଭାବେ ତାକୁ ଆମେ ସମାଧାନ କରିବୁ ନିଶ୍ଚିତ ଭାବରେ।
ଯାହା ହଉ ମ୍ୟାଡ଼ାମ, ଆପଣ ଏବେ ଯେଉଁ ଡାକିଲେ ଟ୍ୟାଙ୍କର, ଇଏ ଗୋଟେ ସାମୟିକ ଭାବେ ତାଙ୍କୁ ଅବଶ୍ୟ ପାଣି ଡ୍ରେନେଜ୍
ଏବେ ତିନି ଚାରି ତିନି ଚାରି
ହଁ, ତାର ପରମାନେଣ୍ଟ ବ୍ୟବସ୍ଥାଟା କରିବା।
କରିଦେବ, କିନ୍ତୁ ଭବିଷ୍ୟତରେ ଗୋଟେ ବଡ଼ ଲଘୁଚାପର ଆଶଙ୍କା ଅଛି, ସେ ନେଇ ପୁଣି ଜଳବନ୍ଦୀ ହେବାର
ସେଥିପାଇଁ କହୁଛୁ ପୁରା ବଡ଼ ପମ୍ପ ଗୋଟେ ଆମେ ପକେଇକି ଏଇ ଯେଉଁ 17 ନମ୍ବର ୱାର୍ଡ଼ର ଯେଉଁ ସମସ୍ୟା ଅଛି, ସେମାନେ ବି ବିଭିନ୍ନ ଜାଗାରେ ଯେଉଁ ଘର ଗୁଡ଼ିକ କରିଛନ୍ତି ପ୍ଲାନ୍ରେ କରିନାହାନ୍ତି, ଯେହେତୁ ଡ୍ରେନେଜ୍ର ସମସ୍ୟା ରହୁଛି, ତ ସେଥିପାଇଁ ଆମେ ଗୋଟେ ତ ସାଙ୍ଗେ ସାଙ୍ଗେ ଏଇଟା ସମାଧାନ ହେଇପାରିବନି। ସେଥିପାଇଁ ବର୍ଷା ଦିନ ପାଇଁ ଆମେ ଭାବୁଛୁ ଗୋଟେ ବଡ଼ ପମ୍ପ ପକେଇକି ଏଇ ଯେଉଁ ତଳିଆ ଅଞ୍ଚଳଟା ଅଛି, ସେ ପାଣିଟା ନିଷ୍କାସନ କରିବା ପାଇଁ ଚେଷ୍ଟା କରିବୁ।
କାଲି ବର୍ଷା ହେଲା, ବର୍ଷା ପରେ ବର୍ଷା ପାଣି ତ ଯାହା ଯାଉଛି ଯାଉଛି, କିନ୍ତୁ ଇମ୍ଫା ପାଣି ପଛରେ ଛାଡ଼ି ଦେଉଛି ଯେ ଘର ଦ୍ୱାର ଭାସି ଯାଉଛି ପୁରା, ଆଉ ପୁରା ଅଣ୍ଟାଇ ନେଖା ପାଣି ହେଇଯାଇଛି।
ଏଇଟା ଇମ୍ଫା ପାଣି କେମିତି ଜାଣୁଛନ୍ତି ଇମ୍ଫା ପାଣି?
ନାଇଁ ଆଜ୍ଞା, ସେ ମଇଳା ପାଣି ଆସିଲା ନା, ଇମ୍ଫା ପାଣି ପୁରା ଏକଦମ। ଆସୁନାହାନ୍ତି, ଘର ଦେଖିବେ, ମାନେ ସ୍ମେଲ୍ କେମିତିଆ।
ଆଉ ଏଇ ଯୋଉ ତମର ଯୋଉ ଏମିତି ହେଇଛି, ଏଇଟା ତ ମ୍ୟୁନିସିପାଲିଟି କରିବା କଥା, ଡ୍ରେନ୍ କରିବା କଥା, କାହିଁ ହେଇନି ଡ୍ରେନ୍ ଏପର୍ଯ୍ୟନ୍ତ?
ସାର୍, କରୁନାହାନ୍ତି ତ, ମାନେ 2-3 ବର୍ଷ ହେଲା କହିବାରେ ଲାଗିଛି, ଶୁଣୁନାହାନ୍ତି ଆଉ। ଖାଲି ହଁ କରିଦେଇକି ପଳଉଛନ୍ତି। ଶୁଣୁନାହାନ୍ତି।
ଆପଣଙ୍କର କାଉନସିଲର ଅଛନ୍ତି?
ଆଜ୍ଞା ହଁ, ସେ ତ ତାଙ୍କୁ କହିଲେ ବି ସେ ଏବେ ଆସିକି ଶୁଣି ଦେଇକି ହଁ କରିଦେଇକି ପଳଉଛି, କରୁନାହାନ୍ତି କିଛି ବ୍ୟବସ୍ଥା, କିଛି କରୁନାହାନ୍ତି।
ଇଏ ପାଣି କେତେ ବର୍ଷ ହେଲା ଏମିତି ଚାଲିଛି?
ଆଜ୍ଞା, 2-3 ବର୍ଷ ହେଲା ଏମିତି ଚାଲିଛି।
ତ ସାହି ଭିତରେ ପାଣି ଚାଲିଛି?
ସାହି ଭିତରେ। କାଲି ଆଜ୍ଞା ବଡ଼ ଆକାର ହେଇଛି, ଦେଖୁନାହାନ୍ତି, ଦେବେ ବରଣ୍ଡା ଘର ଦ୍ୱାର, ଇଏ ତ ଉଚ୍ଚା ଘର ଆମର ତ ସେଟା ତଳ ଘର।
ଏ ସାହି ଭିତରେ କେତେ ଲୋକ ପାଖାପାଖି ରହୁଛନ୍ତି?
ଆଜ୍ଞା, 300 ପାଖାପାଖି ଲୋକ।
300 ପାଖାପାଖି।
ଆଜ୍ଞା।
ସେ ସରକାରଙ୍କ ତରଫରୁ କିଛି ହଉନି?
ନାଇଁ ଆଜ୍ଞା, କିଛି ନାହିଁ। ଖାଲି କ'ଣ ଟିକେ ଟିକେ ବାସ ଦେଇଦେଇଛି ସେତିକି, ଆଉ କାହାର ଦିଆହେଇଛି, କାହାର ଦିଆହେଇନି।
କେମିତି କ'ଣ ସେ ଯୋଉ ଏତେ ପାଣି ହେଇଛି, କେମିତି ଯାଉଛନ୍ତି ସେଠି ପୁଣି ଏବେ?
ଦେଖୁଛନ୍ତି ଆଜ୍ଞା, ଆମେ ତ ଏମିତି ପାଣିରେ ଯିବା ଆସିବା କରୁଛୁ ଆଉ।
8-10 ବଖରା ଘର ଭାଙ୍ଗିଗଲାଣି।
ଘର ଆଜ୍ଞା ଭାଙ୍ଗି ଯାଇଛି ଏବେ।
କୋଉଠି ଭାଙ୍ଗିଛି?
ଏଇ ସେଇ ଆଗରେ।
ଚାଲୁନ।
ଏଇବା ଆଜବେଷ୍ଟର ପଡ଼ିଛି।
ଆମେ ଯାଇ ଆପଣ ଟିକେ ପରିଚୟ ଦିଅ।
ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ, ରାଜ୍ୟ ସାଧାରଣ ସମ୍ପାଦକ, ବିଜେପି ଓବିସି ମୋର୍ଚ୍ଚା।
କ'ଣ କହିବେ, ଏଠି ସରକାରଙ୍କ ଉପରେ ସମସ୍ତେ ଦୋଷ ଲଗାଉଛନ୍ତି, ସରକାର ଆମ ପାଇଁ କିଛି କଲେନି, କୋଉ ସରକାର?
ଦୀର୍ଘ ଦିନ ଧରି ଯେଉଁ ସରକାର ଥିଲା ଓଡ଼ିଶାରେ ଏବଂ ଚୌଦ୍ୱାର ମ୍ୟୁନିସିପାଲିଟିରେ ଯେଉଁ ସରକାର ଥିଲା, ସେ କୌଣସି କାମ କରିବାରେ ବିଫଳ। ମୁଁ ଆଗରୁ ମଧ୍ୟ ଗୋଟେ ବାଇଟ୍ରେ କହିଥିଲି ଯେ ଚୌଦ୍ୱାର ମ୍ୟୁନିସିପାଲିଟିର ଡ୍ରେନ୍ ପାଣି ତଳକୁ ବୋହିବା ବଦଳରେ ଉପରକୁ ବୋହୁଛି। ତେଣୁ ଯେଉଁଥିପାଇଁ କି ଆଜି ଯେଉଁ ସମସ୍ୟା ଆପଣ ରାଜରାସ୍ତାରେ ଦେଖିଲେ, ଯେଉଁ ମହିଳାମାନେ, ମାଆମାନେ ଯାଇକିନା ରାଜରାସ୍ତାରେ ବସିଲେ, ସେଇଟା ହେଉଛି ଜ୍ୱଳନ୍ତ ଉଦାହରଣ ତାର ଯେ କିଭଳି ଭାବରେ ସେମାନେ ଅସୁବିଧାରେ ଥିଲେ ବୋଲି ଯେ ସ୍ତ୍ରୀ ଲୋକମାନେ ନିଜ ଘରେ ରହିବା, ସକାଳୁ ଛୁଆଙ୍କୁ ଖାଇବା, ଛୁଆଙ୍କୁ ସ୍କୁଲ ନ ପଠାଇକି ଯାଇ ରାଜରାସ୍ତାରେ ଅବରୋଧ କଲେ। ଏଇଟା ଆଠ ଲଜ୍ଜାଜନକ ଜିନିଷ କଥା କିଛି ନାହିଁ। ଆଜି ସମସ୍ତେ ଅଫିସର, ଆଇଆଇସିଠୁ ଆରମ୍ଭ କରି ଇଓ, ମ୍ୟୁନିସିପାଲିଟିର ଅନ୍ୟ ଅଧିକାରୀମାନେ, ୱାର୍ଡ଼ କାଉନସିଲର ସମସ୍ତେ ଏଠି ଉପସ୍ଥିତ ଥିଲେ। ସମସ୍ୟାଟାକୁ ଦେଖିଲେ ଏବଂ ଅନୁଭବ କଲେ କିଭଳି ସମସ୍ୟାରେ ଏମାନେ ଅଛନ୍ତି ଏବଂ କିଭଳି ଭାବରେ ଦୀର୍ଘ ଦିନ ଧରିକି ଏ ସମସ୍ୟାକୁ ସେମାନେ ତାକୁ ଝେଲିକି ଆସୁଛନ୍ତି। ଆଜି ଯାହା ହଉ, ସେମାନେ ଆଜି ରାସ୍ତା ଗଲାଠୁ ସମସ୍ତଙ୍କ ଲୋକାଲୋଚନାକୁ ଆସିଲା। ଆମେମାନେ ଆସିକି ଦେଖିଲୁ। ଆ ପୂର୍ବରୁ ଅନେକ ଥର ଆସିଛୁ, ଏ ସମସ୍ୟା ପ୍ରତି ଅବଗତି କରାହେଇଛି, କିନ୍ତୁ କୌଣସି ଲୋକ କର୍ଣ୍ଣପାତ କରୁନଥିଲେ। ଆଜି ଯେତେବେଳେ ରାଜରାସ୍ତା ବନ୍ଦ ହେଲା, ଆଜି ସମସ୍ତଙ୍କ ଆଖି ଖୋଲିଲା ଏବଂ ସମସ୍ତେ ଆଜି ଆସି ପହଞ୍ଚଛନ୍ତି ଏବଂ ବହୁତ ଶୀଘ୍ର ଆର ସମାଧାନ ହେବ।
ଇଏ ଆର ସମାଧାନ କ'ଣ ବାଟ, ଆଉ କ'ଣ ରାସ୍ତା ଅଛି?
ଶୁଣନ୍ତୁ, ରାଜରାସ୍ତା ଉପରେ ଯେଉଁ ଏନ୍ଏଚ୍ର ଡ୍ରେନ୍ ଯାଇଛି, ନ୍ୟାସନାଲ୍ ହାଇୱେର ଡ୍ରେନ୍ କାମକୁ ଅଧା ଆପଣ ଦେଖିବେ ଯାଇକିନା, ଅଧା କାମ ସିଆଡ଼ୁ ଚୌଦ୍ୱାର କଲେଜ ଆଡ଼ୁ ଆସିଛି, ଅଧା କାମ ଧୁମାବତୀ ପଟରୁ ଆସିଛି। ଠିକ୍ ଏଇ ହରିଜନ ସାହିର ମଝି ଜାଗାଟାକୁ ବନ୍ଦ କରିଦିଆଯାଇଛି। ଯେକୌଣସି କାରଣରୁ ବି ବନ୍ଦ ହେଇଥାଉ, ତାକୁ କାହିଁକି ବନ୍ଦ କରାଗଲା ଏବଂ ପରବର୍ତ୍ତୀ ଷ୍ଟେଜରେ କାହିଁକି ନ କରାଗଲା, ଏଇଟା ବି ସେତେବେଳେ ଦେଖିବାର ଥିଲା। ଯେଉଁ ଅସାଧୁ ଲୋକମାନେ ଆକୁ ବନ୍ଦ କରେଇଲେ, କାହିଁକି କରେଇଲେନି? ଯଦି ସେତେବେଳେ ମା ମାନେ ଯଦି ଟିକେ ବୁଝିଥାନ୍ତେ, ଆଙ୍କର ଯଦି ସେ ପ୍ରତି ଟିକେ ଧାରଣା ଥାନ୍ତା, ନିଶ୍ଚିତ ଯାଇକି ତାକୁ ଯୋଗାଯୋଗ କରିଥିଲେ ବା ତାଙ୍କୁ ପଚାରିଥିଲେ ଏ ସଲ୍ୟୁସନ୍ ହେଇଥାନ୍ତା। ସେତେବେଳେ ହେଇପାରିଲାନି। ବର୍ତ୍ତମାନ NH ତା କାମ ବନ୍ଦ କରିକିନା ପଳେଇଗଲା, ଅନ୍ୟ ଜାଗାରେ ଡ୍ରେନ୍ କମ୍ପ୍ଲିଟ୍ ହେଲା, ଏ ଜାଗାରେ ଡ୍ରେନ୍ କମ୍ପ୍ଲିଟ୍ ହେଇପାରିଲାନି। ବର୍ଷା ହେଲାଠୁ ବର୍ଷା ପାଣି, ଡ୍ରେନ୍ ପାଣି ଏବଂ ଏ ଯେଉଁ 17 ନମ୍ବର ୱାର୍ଡ଼ର ଆଗ ପାଣି ଏବଂ ଏଠିକାର ଯେଉଁ ପାଣିଟା ବର୍ଷାରେ ଯେଉଁ ଜାଗାରେ ବର୍ଷାଟା ହେଉଛି ସେ ଜାଗାର ପ୍ରେଜେଣ୍ଟ ପାଣିଟା, ତିନି ପଟର ପାଣି ମିଶିଲା ଫଳରେ ଏ ୱାର୍ଡ଼ ଭିତରେ, ଏଇ ଯେଉଁ ସାହି ଭିତରେ ପାଣି ଆଉ ଛାଡ଼ୁ ନାହିଁ। ଆପଣମାନେ ନିଜେ ଭିତରେ ଯାଇ ଦେଖନ୍ତୁ କୋଉଭଳି ଅବସ୍ଥାରେ ସେମାନେ ଦୁଃଖ।
କ'ଣ ପ୍ରତିଶ୍ରୁତି ଦେଲେ ଏସବୁ ସମାଧାନ ହେବ?
ପ୍ରତିଶ୍ରୁତି ନୁହେଁ, ମୁଁ ନିଜେ ସାର୍ଙ୍କ ସହିତ, II ସାର୍ଙ୍କ ସହିତ କଥା ହେଲି, EO ସାର୍ଙ୍କ ସହିତ କଥା ହେଲି। ମୋ ନିଜ ପ୍ରେଜେଣ୍ଟ, ମୁଁ ସକାଳ 9ଟାରୁ ଏମାନଙ୍କ ସହିତ ପ୍ରେଜେଣ୍ଟ ଏଠି ଅଛି। ମୁଁ ପ୍ରେଜେଣ୍ଟରେ ଏମାନଙ୍କୁ ସବୁ ଡକା ହେଲା ଏବଂ ପାଣି ଭ୍ୟାକ୍ୟୁମ୍ କରିକି କେବେ ଇମିଡ଼ିଏଟ୍ ସଲ୍ୟୁସନ୍ ପାଇଁ ବାହାର କରାଯିବ ଏବଂ ଡ୍ରେନ୍କୁ ସଫା କରିବା ପାଇଁ ସାର୍, EO sir ସାଙ୍ଗେ ସାଙ୍ଗେ ତାଙ୍କ ଟିମ୍ ଡକେଇଛନ୍ତି, କିଭଳି ଭାବେ ଡ୍ରେନ୍ରୁ ବାଲିଟାକୁ କାଢ଼ି ଦିଆଯାଉ ଏବଂ ପିଇବା ପାଣି ଯେଉଁ ସମସ୍ୟା ହେଇଛି, ପାଣିରେ ବୁଡ଼ିକି ରହିଛି ଯେଉଁ ଟ୍ୟାପ୍ ଗୁଡ଼ାକ, ତାକୁ ତୁରନ୍ତ ଟେକିକିନା କେମିତି ବାନ୍ଧିକିନା କେମିତି ପିଇବା ପାଣିର ସୁବିଧା କରାଯିବ। ଏତିକି ବ୍ୟବସ୍ଥା ଆଜି ପାଇଁ କରାହେଉଛି। ୟା ପରେ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ବଡ଼ ଡ୍ରେନ୍ ଏବଂ ପ୍ରଧାନମନ୍ତ୍ରୀ ଆବାସରେ ଯେଉଁମାନେ ସବୁ ବଞ୍ଚିତ ଅଛନ୍ତି, କାହିଁକି ବଞ୍ଚିତ ଅଛନ୍ତି, ସେ ଏକ୍ଜିକ୍ୟୁଟିଭ ଅଫିସରଙ୍କ ସହିତ କଥା ହେଇସାରିଲେଣି। ଏକ୍ଜିକ୍ୟୁଟିଭ ଅଫିସର କହିଛନ୍ତି ଡାଇରେକ୍ଟ ପୋର୍ଟାଲକୁ ଛାଡ଼ିକି ଯେଉଁ ତାଙ୍କର ସାଥୀ ଜଣେ ଆପଏଣ୍ଟମେଣ୍ଟ ହେଇଛନ୍ତି, ସିଏ ଆସିବେ, ତାଙ୍କଠୁ ଲେଖିକି ନେବେ। ସେ ଲଙ୍ଗ ପ୍ରୋସେସରେ ତାଙ୍କର ଯାହା ଯାହା ସଲ୍ୟୁସନ୍ ହେବା କଥା କରାଯିବ। ଯଦି ନ କରାଗଲା, ମୁଁ ଏ ଭଉଣୀମାନଙ୍କୁ କହିଛି ଯେ ସେମାନେ ମୋ କତିକି ଆସିବେ, ମୁଁ ୟାଙ୍କ ଦାୟିତ୍ୱ ନେବି, ନିଜେ ଯିବି ମ୍ୟୁନିସିପାଲିଟିକି ବସିବି, କରେଇବି। ତାପରେ ଯଦି ନହେଲା ତାର ଜବାବ ଦିଆଯିବ।
ଅନେକ କହିବ, ଆପଣ ପରିଚୟ ଦିଅ।
ଯିବା।
ମୁଁ ଚୌଦ୍ୱାରରୁ ରୀନା ନାୟକ କହୁଛି। ସୁଇପର ସାହି ଆମର 7 ନମ୍ବର ୱାର୍ଡ଼। ଆମର ଆଂଶୁ ଭାଇ କାଉନସିଲ ଅଛନ୍ତି, ହେଲେ କୌଣସି କଥା ବୁଝୁନାହାନ୍ତି। ଆମ ସାହିରେ ଇମ୍ଫା ପାଣି ସବୁ ପଶି ଯାଉଛି ଆଉ ଡ୍ରେନ୍ ସୁବିଧା ନାହିଁ। ଯେଉଁ ମ୍ୟୁନିସିପାଲିଟି ସବୁ କଳ ଲଗେଇଛି, ସେ କଳ ପାଣି ବି ସବୁ ପଶିକି ମାନେ କୁଆଡ଼େ ଯିବାକୁ ରାସ୍ତା ନାହିଁ। ଆମ ପିଲା ଛୁଆମାନେ ସବୁ ଅସନା ଖୁଚୁରା ରହୁଛନ୍ତି। ମ୍ୟାଲେରିଆ ଜ୍ୱର ହେଉଛି, ଜଣ୍ଡିସ୍ ହେଉଛି, ସବୁ ପ୍ରକାର ରୋଗର ମାନେ ଆକ୍ରମଣ କରୁଛି। ହେଲେ ଆମ ପାଇଁକା କିଛି ସୁବିଧା କରାଯାଉନି। ଆଜି ଯାକ ହେଲାଣି। ଆମେ ଚାହୁଁଛୁ, ଆଜି ଆମେ ମ୍ୟୁନିସିପାଲିଟି ରାସ୍ତାକୁ ବନ୍ଦ କରିଛୁ। ଯଦି ଆମର ଦୁଃଖ କିଛି ନ ଶୁଣିବେ, କିଛି ନ ବୁଝିବେ, ଆମେ କାଲି ରାଜରାସ୍ତାକୁ ବି ବନ୍ଦ କରିବୁ। ଯେହେତୁ ଆମର କୌଣସି କଥା ଆସି 3-4 ବର୍ଷ ହେଲାଣି ଶୁଣାଯାଉନାହିଁ। ଏଇଥର ଯଦି ନ ଶୁଣିବେ, ଆମେ ଏଇ ମ୍ୟୁନିସିପାଲିଟି ରାସ୍ତାରୁ ବନ୍ଦ କରିବା, ବନ୍ଦ କରିକି ମେନ୍ ରାଜରାସ୍ତା ବନ୍ଦ କରିବୁ। ସେଥିପାଇଁକା ଆପଣମାନଙ୍କୁ ବିନତି।
ଏଇ ଯୋଉ ପାଣି ଆଉଛି, କ'ଣ ଆପଣଙ୍କର ଅସୁବିଧା କ'ଣ ହଉଛି?
ଆମର ଅସୁବିଧା, ଆମ ପିଲା ରୋଗରେ ପଡୁଛନ୍ତି, ଆମ ଘରେ ପାଣି ପଶି ଯାଉଛି, ଆମେ ଖାଇପାରୁନୁ, ଆମେ ଶୋଇପାରୁନୁ। ଆମ ପିଲାମାନଙ୍କୁ ସବୁ ମ୍ୟାଲେରିଆ ଜ୍ୱର ହଉଛି, ମାନେ ଜଣ୍ଡିସ୍ ହଉଛି, ସବୁ ପ୍ରକାର ବିଭିନ୍ନ ପ୍ରକାର ଥଣ୍ଡା ଜ୍ୱର ରୋଗ ବେମାର ସବୁ ମାଡ଼ି ବସିଲାଣି। ଆମର ଏତେ ଟଙ୍କା ନାହିଁ ଯେ ଆମେ ପିଲାଙ୍କୁ ନେଇ ଘଡ଼ି ଘଡ଼ି ମେଡିକାଲ ଯିବୁ। ସେଥିପାଇଁକା ସରକାରକୁ ଅନୁରୋଧ କରୁଛୁ, ଆମକୁ ଟିକେ ସୁବିଧା ଦିଅନ୍ତୁ, ଆମ ଡ୍ରେନ୍ କରିଦିଅନ୍ତୁ, ଆମ ପାଣିଟା ଯେମିତି ଯିବା ସୁବିଧା ବାଟ କରିଦିଅନ୍ତୁ, ସେ ଇମ୍ଫା ପାଣି ଯେମିତି ଆମ ସାହି ଭିତରେ ନ ପଶୁ। ଆଉ ଆମ ସାହିରେ ଆମ ମ୍ୟୁନିସିପାଲିଟି କଳ ଲଗେଇଛନ୍ତି, ସେଥିପାଇଁ ଟିକେ ସୁବିଧା କରିଦିଅନ୍ତୁ। ଗୋଟେ ଡ୍ରେନ୍ କରିକି ମେନ୍ NH ରୋଡକୁ ଯୋଉ ଡ୍ରେନ୍ ଯାଇଛି, ସେ ଡ୍ରେନ୍ ସାଙ୍ଗରେ ଫିଟିଂ କରିଦିଅନ୍ତୁ।
ଡ୍ରେନ୍ଟା ତ ଅଛି ଏଠି, ପୁଣି ଆପଣ ଆଉ କ'ଣ କଲେ ପାଣିଟା ପଳେଇବ ତଳକୁ?
ସାହି ଭିତରୁ ଗୋଟେ ବଡ଼ ଡ୍ରେନ୍ କରିକି ଆଣିକି NH road drain ସାଙ୍ଗରେ ମିଶେଇ ଦିଅ। ଆଉ ଟିକେ ଉଞ୍ଚା କରିକି, ଗୋଟେ ମଣିଷ ଉଞ୍ଚା କରିକି, ମାନେ ଗୋଟେ ଡ୍ରେନ୍, ଗୋଟେ ବଡ଼ ଡ୍ରେନ୍, ଗୋଟିଏ ଡ୍ରେନ୍ କରିବେ, ସାହି ଭିତରୁ ବାହାର କରିକି ଆଣିକି ମେନ୍ ରୋଡରେ ଯୋଉ ଡ୍ରେନ୍ ଯାଇଛି ତା ସାଙ୍ଗରେ ମିଶେଇ ଦେବେ। ଆଉ ଏଇ ଇମ୍ଫା ପାଣି ଯୋଉ ଯାଉଛି, ତାକୁ କେମିତି ବନ୍ଦ କର।
ଜଳବନ୍ଦୀ ସମସ୍ୟା ହେଇଛି, କ'ଣ ଆ ବିଷୟରେ ଆପଣ କହିବେ?
ଆଉ ଯେଉଁ କାଲି ରାତିରେ ଇଭିନିଂରେ ହେଭି ରେନଫଲ୍ ହେଇଥିଲା, ତାର କନସିକ୍ୱେନ୍ସରେ କିଛି ୱାଟର ଲଗିଂ ଇସ୍ୟୁ ଅଛି ଏଠି। ଆକ୍ଚୁଆଲି ମଲ୍ଟିପଲ୍ ଏଜେନ୍ସି ଇନଭଲ୍ଭ ଅଛନ୍ତି, ଯେମିତି NHAI ଆଉ ଆମର ମ୍ୟୁନିସିପାଲିଟି। ଏଇ ଯେଉଁଟା ମୁଁ ଏବେ ଜଷ୍ଟ ଦେଖିଲି, ସେ ଡ୍ରେନ୍ର ଡିସିଲ୍ଟିଂ ଇମିଡ଼ିଏଟଲି ଦରକାର। ଆଉ ମୁଁ ଏବେ ବି ସାଙ୍ଗେ ସାଙ୍ଗେ ଇନଷ୍ଟ୍ରକ୍ସନ୍ ଦେଇଛି, ଲୋକ ଆସିବେ, ଡିସିଲ୍ଟିଂ ହେବ। ଆଉ ଏପଟେ ଯେଉଁ ୱାଟର ଲଗିଂ ଇସ୍ୟୁ ଅଛି, ତା ପାଇଁ ମୁଁ କହିଛି ଏବେ ସକ୍ସନ୍ ପମ୍ପ ଆଉ ଆମର ସେସପୁଲ୍ ମେସିନ୍ ଆସିବ, ସେ ତାକୁ କିଛିଟା ରିଲିଫ୍ ମିଳିପାରିବ ଲୋକଙ୍କୁ ଭାବୁଛି। ଆଉ ତାପରେ ବି ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ଆମର ମ୍ୟୁନିସିପାଲ ଇଞ୍ଜିନିୟରଙ୍କୁ, ସେ ଇମିଡ଼ିଏଟଲି ଡିପାର୍ଟମେଣ୍ଟାଲି ଯେଉଁ ଡ୍ରେନ୍ କାମ ଯେତିକି ପସିବଲ୍ ଅଛି ମ୍ୟୁନିସିପାଲିଟି ପାଇଁ, ତାକୁ ଆରମ୍ଭ କରିଦେବେ। ଆଉ ଆମର SCP ଅଛନ୍ତି, ସେ ବି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଆଜି NHAI official ଆସିବେ, ତାଙ୍କ ସହିତ ବି ଆମେ କୋର୍ଡ଼ିନେସନ୍ କରିବୁ। ଆଉ ତାଙ୍କର ଯେତିକି କାମ ଅଛି, ସେମାନେ ବି ସେଇଟା ଷ୍ଟାର୍ଟ କରିବେ।
ସାର୍, ଏଠି ଯେହେତୁ ହେଲ୍ଥ ହାଜାର୍ଡ ଇସ୍ୟୁ ଅଛି, ତା ପାଇଁ ସାର୍ କିଛି କରିହେବ ଏବେ?
ଏବେ ଯଦି ଫାଷ୍ଟ ଆମେ ୱାଟର ଲଗିଂଟା କମେଇ ଦେଇପାରିବୁ, ତାପରେ ଆମେ ଡିସଇନଫେକ୍ସନ୍ କରିବୁ, ବ୍ଲିଚିଂ ପକେଇ ଡିସଇନଫେକ୍ସନ୍ କରିପାରିବୁ କି ଲୋକମାନଙ୍କୁ କିଛି ଦେଇପାରିବୁ ଫିନାଇଲ୍ ନେଲ୍। ଆଉ ତା ଛଡ଼ା ଯଦି ଏମିତି କଣ୍ଡିସନ୍ ହେଲା କି ଲୋକ ରହିପାରୁନାହାନ୍ତି ଘରେ, ତାହେଲେ ଆମେ ସିଫ୍ଟିଂ ପାଇଁ ଯିବୁ।
ଆଉ ଗୋଟେ କଥା ହେଉଛି, ଏଠି ମ୍ୟାକ୍ସିମମ୍ ଆପଣଙ୍କର ଅଛି ଇନ୍ଦିରା ଆବାସ ଅଛି ବା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ଯେଉଁଟାକି ଆପଣ ସେ କହୁଥିଲେ ସେଠି, ଏଠି କାହିଁକି ସାର୍ ଏଠିକି ସେମାନଙ୍କୁ ଦିଆଯାଇନି? କିଛି ଅଛି କିଛି?
ହଁ, ମୁଁ ବି ଲୋକମାନଙ୍କ ସହିତ ସେଇଟା ଇଣ୍ଟରାକ୍ଟ କରୁଥିଲି। ଏବେ ଯଦି ବି କିଏ ସେମାନେ ଭାବୁଛନ୍ତି କି ଘର ଲିମିଟେଡ୍ ଅଛି, ସେମିତି କିଛି ନାହିଁ। ଗଭର୍ଣ୍ଣମେଣ୍ଟ ସାଚୁରେସନ୍ ମୋଡ଼ରେ କରୁଛି PMI scheme. ଯେଉଁମାନେ ବି ଏଲିଜିବଲ୍ ହେବେ, ଯାହାର ଜମି ଅଛି ଆଉ ଯେଉଁମାନେ ଆମର ସୀମାରେଖା ଭିତରେ ଅଛନ୍ତି, ସମସ୍ତଙ୍କୁ ଆମେ ଦେବୁ। ମୁଁ ଆଉ ଥରେ ଆପଣମାନଙ୍କ ମାଧ୍ୟମରେ କହୁଛି, ଗୋଟେ ସହଯୋଗ ସ୍କିମ୍ ଏବେ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଲଞ୍ଚ କରିଛନ୍ତି। ତା ଦ୍ୱାରା ଆପଣଙ୍କ ଘରକୁ ଲୋକମାନେ ଆସିବେ, ଆପଣଙ୍କର ଆପ୍ଲାଏ କରିବେ ଆପଣମାନଙ୍କୁ, ସେଇ ଥ୍ରୁରେ ଆପଣମାନେ ଆପ୍ଲାଏ କରନ୍ତୁ। କୌଣସି ଏଜେଣ୍ଟ ବା ଆଉ କାହା ଥ୍ରୁରେ ଯାଆନ୍ତୁ ନାହିଁ କି ଖର୍ଚ୍ଚାନ୍ତ ହୁଅନ୍ତୁ ନାହିଁ। ମୁଁ ସେଇଟା ଅପିଲ କରୁଛି ସମସ୍ତଙ୍କୁ, ସହଯୋଗ ଥ୍ରୁରେ ଯାଆନ୍ତୁ। ଆମେ ନିଶ୍ଚୟ ଯେତିକି ଲୋକ ଆପ୍ଲାଏ କରିବେ, ସମସ୍ତଙ୍କୁ ଆମେ ସାଚୁରେଟ୍ କରିବୁ।
ସାର୍, ପାଣିପାଗ ବିଭାଗ ନିୟମ ମାନେ ଆକଳନ କରୁଛି ଆଗକୁ ଆହୁରି ଗୋଟେ ବଡ଼ ଲଘୁଚାପ ଅଛି। ତ ବର୍ତ୍ତମାନ ଆପଣ ସାମୟିକ ଭାବେ ଯେଉଁ ପ୍ରତିକାର ନେଉଛନ୍ତି, ପୁଣି ଆଗାମୀ ଦିନରେ ଯଦି ବଡ଼ ଲଘୁଚାପ ହେଲା, ତା ପାଇଁ କ'ଣ ଆପଣ ଷ୍ଟେପ୍ ନେବେ?
ଦେଖନ୍ତୁ, ଯେଉଁ ଯଦି ଗୋଟେ ଅନନ୍ୟାଚୁରାଲ ରେନଫଲ୍ ହେବ, ତାକୁ ତ ଆମେ ଆଉ ଆକୋମୋଡେଟ୍ କରିପାରିବାନି। ସେମିତି ଯେଉଁଠି ବି ଅନନ୍ୟାଚୁରାଲ ରେନଫଲ୍ ହେବ, ବାଦଲ ଫଟା ବର୍ଷା ହେଲେ କିଛିଟା ୱାଟର ଲଗିଂ ଇସ୍ୟୁ ହେବ। ଏଇଠି ନାହିଁ, ଅଲଗା କଲୋନିରେ ବି ୱାଟର ଲଗିଂ ଇସ୍ୟୁ ହେବ। ଆମେ ଯେତିକି ପାରିବୁ ଏବେ ପ୍ରିପେୟାର ହେବୁ। ଖାସ କରି ଏଇଟା ଗୋଟେ ସେନ୍ସିଟିଭ୍ ଜୋନ୍ ଅଛି ଆଉ ଏଥିପାଇଁ ଆମର ଏବେ ଡ୍ରେନେଜକୁ ବି ମୁଁ ଆଜି ଚିଠି କରିବି, ଆମକୁ କିଛି ଗୋଟେ ୟା ପାଇଁ କିଛି ଇମିଡ଼ିଏଟଲି ଫଣ୍ଡ ଦେବେ। ଏଇଟା ଯଦି ଆମର ଗୋଟେ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ଚାଲିଛି ଚୌଦ୍ୱାର ପାଇଁ, ସେଇଟା ତ ମାନେ ଏବେ ପ୍ଲାନିଂ ଫେଜ୍ରେ ଅଛି, ବଟ୍ ଏଇ କଲୋନୀ ପାଇଁ କିଛି ଗୋଟେ ଏବେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଏବେ ପାଇଁ ଏଇ କଲୋନୀ ପାଇଁ କିଛି ଗୋଟେ ଦେବେ।
ସାର୍, ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଖାଲି ଯେ ଏ କଲୋନୀ ବାସୀ ଆଶା କରିବେ କି ଆଗାମୀ ଦିନରେ ଆପଣ ପାରିଷଦରେ ଆଲୋଚନା କରି ଗୋଟେ ସ୍ପେଶାଲ ଯୋଜନା ପାଇଁ?
ନା, ମୁଁ ଆପଣଙ୍କୁ ଏଇଟା ପ୍ରତିଶ୍ରୁତି ଦେଉଛି ଯେ ମୁଁ ୟା ପାଇଁ ସ୍ପେଶାଲ ଇଣ୍ଟରେଷ୍ଟ ନେବି। କିଏ ପାରିଷଦ ହୁଅନ୍ତୁ କି ତାଙ୍କର କାଉନସିଲ୍ ଯାହା କରୁ ନ କରୁ, ବଟ୍ ମୁଁ ୟା ପାଇଁ ସ୍ପେଶାଲ ଇଣ୍ଟରେଷ୍ଟ ନେବି। ମୁଁ ଏତିକି ଆପଣଙ୍କୁ ପ୍ରମିସ୍ କରୁଛି।
କାଉନସିଲର, 17 number ward.
କ'ଣ କହିବେ, ଏଠି ବହୁ ଅଭିଯୋଗ କାଉନସିଲରଙ୍କ ଉପରେ କରୁଛନ୍ତି ମହିଳାମାନେ, ଅନ୍ୟମାନେ। ସେ ଘଟଣା କିଏ ଆଉ କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି ଏସବୁ ପାଇଁ?
ଏଇଟା ଦୀର୍ଘ ଦିନର ସମସ୍ୟା। ବାରମ୍ବାର ବି ମୁଁ ପୌରପାଳିକାକୁ କହିଛି, ଏ ବିଷୟରେ ଲେଖା ବି ଦିଆହେଇଛି, ସାହି ତରଫରୁ ଦିଆହେଇଛି। ମୁଁ ବି ଆମର ମିଟିଂରେ ବି ପକେଇଛି, ଆଲୋଚନା ହେଇଛି। ବହୁତ ମଝିରେ ମଝିରେ ବି ଅଫିସର ମାନେ ଆସିଛନ୍ତି, ଦେଖିକି ଯାଇଛନ୍ତି, ବୁଲିକି ଯାଇଛନ୍ତି ୱାର୍ଡ଼ ଭିତରେ। ତା ବାଦ ଯଦି ଦୋଷ ଦିଆଯିବ ଯେ ଇଏ, ତାହେଲେ ମୁଁ ଏଥିରେ କିଛି ମତାମତ ନାହିଁ। ଏଇଟା ସମସ୍ୟା ବହୁତ ବଡ଼ ସମସ୍ୟା। ଏଇଟା ଯେହେତୁ ୱାର୍ଡ଼ର ଏଣ୍ଟ୍ରାନ୍ସ, ଏଇଟା ପ୍ରତି ବର୍ଷାରେ ଏଇଭଳିଆ ସିଚୁଏସନ୍ ଲାଗି ରହୁଛି। ତେଣୁ ଯାହା ଆଜି କରିଛନ୍ତି ବି ସାହିବାସୀ ଏକାଠି ହେଇ ଯାହା କରିଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି, ଭଲ ଜିନିଷ ହେଇଛି।
କ'ଣ କହିବେ, କୋଉ ପାଣି ପଶୁଛି ଏଠି, କେମିତି, କାହିଁ?
ଏଇଟା
ଜଳବନ୍ଦୀର ପ୍ରମୁଖ କାରଣ ଆପଣ କ'ଣ ଭାବୁଛନ୍ତି?
ପ୍ରମୁଖ କାରଣ ଆକ୍ଚୁଆଲି ଡ୍ରେନେଜଟା ବହୁତ ପୁରୁଣା ଡ୍ରେନ୍ ହେଇଥିଲା। ସେ ଡ୍ରେନ୍ରୁ ପାଣିଟା ଭଲସେ ଠିକ୍ସେ ପାସ୍ କରିପାରୁନି, ଏକ ଜିନିଷ। ଦୁଇରେ ଆମର ଯେଉଁ NHAI ଯେଉଁ ଡ୍ରେନ୍ କରୁଛି, ସେ ଡ୍ରେନ୍ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି, ଯାହାଫଳରେ କି ସେଇଠି ସ୍ରୋତଟା ରିଟର୍ନ ଯାଇକି ଆମର ପଶୁଛି ସାହି ଭିତରେ। ପ୍ରୋବ୍ଲେମ୍ ସେଇଠି।
ଆଚ୍ଛା, ଏଠି କୂଅ ଭିତରେ ନର୍ଦ୍ଦମା ପାଣି, ଏ ଯେଉଁ ପିଇବା ପାଣି ଯେଉଁ ଅଛି, ତା ଦେହରେ ସେ ଗୋଟେ ଫାଟିକିରି ତା ଭିତରେ ଚାଲିଛି, ତେଣୁ ସେ ଲୋକମାନେ ସେ ପାଣି ପିଇ ପାରୁନାହାନ୍ତି।
ପଶୁଛି। ନାଇଁ, ସାହି ଭିତରେ
ଏବେ ରିଲିଫ ହିସାବରେ ଆପଣ ତାଙ୍କୁ ପିଇବା ପାଣି ଆଉ ପିଲାମାନଙ୍କର ସବୁ ବହି ବସ୍ତାନି ସବୁ ଓଦା ହେଇଯାଇଛି, ସେ ରିଲେଟେଡ୍ କିଛି ରିଲିଫ ସେ ତାଙ୍କୁ ଦେଇହେବ କି?
ହଁ, ତା ପାଇଁ ଦେଖିବା ପଦକ୍ଷେପ ମୁଁ କଥା ହେଉଛି। ଯଦି ଏଠି ପାଣି ଯଦି ପିଇ ହେବନି, ଆମର ତ ଏଠି ଷ୍ଟାଣ୍ଡ ପୋଷ୍ଟ ଦିଆହେଇଛି, ପାଣି ଦିଆହେଇଛି ଘରକୁ ଘର ପାଇପ୍ ପାଣି। ତେଣୁ କୂଅ ପାଣି ଉପରେ ବୋଧେ ନିର୍ଭର କରୁନାହାନ୍ତି କେହି। ତେଣୁ ପାଇପ୍ ପାଣି ଦିଆହେଇଛି। ପାଇପ୍ ପାଣି ଯଦି ଖରାପ ପଡ଼େ, ତାହେଲେ ଆମେ ପାଣି ଟାଙ୍କି ମାଗର ଦେବା। ଆଉ ଯଦି କ'ଣ ବହି ଖାତା କ'ଣ ହେଇଛି, ମୋତେ କହିଲେ, ମୋତେ ଜଣେଇଲେ ପଦକ୍ଷେପ।
ଆଉ ଗୋଟେ ଶେଷ କଥା ହେଉଛି,
ଆପଣ ତ ଏଇଠିକାର ଆମର ମେନ୍ ଯୋଉ କାଉନସିଲର, ଆପଣଙ୍କୁ ଜଣେଇଲୁ।
ଆଉ ଗୋଟେ ଶେଷ କଥା ଗୋଟେ, ଏ ଯେ ବଢ଼ିଆ କଥା କହିଲେ ଆପଣ, ଇଏ ଗୋଟେ ଭାରି ପରମାନେଣ୍ଟ ସମାଧାନ ପାଇଁ ଗୋଟେ ଦରକାର।
ହଁ, ବାଟ ପକଉଛି।
ଆପଣ କ'ଣ କେମିତି କ'ଣ ପରମାନେଣ୍ଟ ସମାଧାନ ହେଇପାରିବ?
ଆମର ମ୍ୟୁନିସିପାଲ JE ME ଆସିବେ। ସେ ଡ୍ରେନ୍ ଯଦି ପୁରୁଣା ବହୁତ ଦିନର ଡ୍ରେନ୍ ହେଇଗଲାଣି ସାହି ଭିତରେ, ତେଣୁ ସେଗୁଡ଼ା ସବୁ ପୋତି ହେଇ ପଡ଼ିଲାଣି, ଯାହାଫଳରେ କି ସେ ଡ୍ରେନ୍ ଗୁଡ଼ା ପାଣି ଗୁଡ଼ା ବି ଅଟକେଇକି ରଖୁଛି, ପାଣି ପାସ୍ କରିପାରୁନି। ଯେ ଆମର EO ଆସୁଛନ୍ତି, ଚେୟାରମ୍ୟାନ୍ ଆସୁଛନ୍ତି, JE ME ଆସୁଛନ୍ତି, ତେଣୁ ସେମାନେ ଦେଖିକି ତୁରନ୍ତ ୟା ଉପରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଇଏ ପଦକ୍ଷେପ ନିଆଯିବ।
ଡ୍ରେନ୍, ହଁ, ତା ଭିତରେ ପାଣି ମୋର 8 କାଳି 12 ମାସି ପଶିଲା। ମୋର ଛୋଟ ଛୋଟ ପିଲା, ମୋ ପିଲାଟି 7-8 ହଜାର ଟଙ୍କା ଦରମା ପାଇବ। ପିଲା ରୋଗ ବେମାରୀ 12 ମାସରେ ଘେରୁଛି। ଟଙ୍କା ଡାକ୍ତରକୁ କେତେ ଦେବ? ଆମେ ଖାଇବୁ କେତେ? ମୁଁ ଗୋଟେ ରୋଗଣା ମା ଫୁଲି ଫାଲିକି ବଇଛି, ମାସିକିଆ ମେଡିସିନ ମୋ ପାଇଁ ଚାଲୁଛି। କୋଉ ସରକାର ଦେଇଦେବ ଆମକୁ ନା ମୋ ପୁଅକୁ ଅଧିକା ଦରମା ଦେଇଦେବ? ହଁ, ସେ କ'ଣ ଭାବି ପାଇଲେନି ଡ୍ରେନ୍ଟା ମୋ ଦୁଆର। ମୁଁ ତମେ ନିଜେ ପୁଅ ଦେଖ, ତମ ପିଲା ଛୁଆ ଆମେ ଚଳିପାରିବେ କି? ଘର ସାମ୍ନାରେ ମୁହଁ ପାଖରେ ମୁଁ ଏଇଠି ବସି ରୋଗଣା ଲୋକଟା ଭାତ ମୁଠାଟା ଖାଉଛି, ଜାଣିଛ? ଏମିତି ଏତିକି ଅସୁବିଧା ମୋ ପାଇଁ କରିଛନ୍ତି। ଡ୍ରେନ୍ ସଫା ବି ହଉନି, ଲୋକ ପଠା ହେଇଛି। ମୋ ଦୁଆର ଯାହା ପାଖରେ ପାଣି ଗଲା, ସେ ତାଙ୍କଠି ମୁଁ ଗାଳି ବେଜିତି ଶୁଣୁଛି। ସାହି ପଡ଼ିଶା ଲୋକମାନେ କରୁଛନ୍ତି ଅଣ୍ଡରର ମାଇକିନା ଯାକେ। କାହାକୁ ମୁଁ କହିବି? ମୋର କାଳକ ପାଣି ପଶୁଛି।
କାହା ଘରେ ମୁଁ ଗୁହାରି କରିବି? ରାଣ୍ଡ ଗୁହାରି କରିବି, ପାଳ ଦଉଡ଼ି ପକେଇ ବେକରେ।
ଚୌଦ୍ୱାରରୁ ପ୍ରଶାନ୍ତ କୁମାର ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।